Welcome ସାଙ୍ଗମାନେ, ତ ମୁଁ ଆପଣଙ୍କ ଲୋକନାଥ ଆଉ ମୁଁ ଏବେ ଯାଉଥିଲି ଦଶହରା ବୁଲିବା ପାଇଁ, ବାକି ଓଲ୍ଡ ଟାଉନ୍ ବୁଲିବାକୁ ଯାଉଛି। ସେଇଥିଲାଗି ହାଲକା ଫୁଲକା ଗେଟଅପ୍ରେ ଅଛି। ତ ଏବେ ଯାଉଛି ଆଉ ସାଥିରେ ଆମର ରାକେଶ ଭାଇ ଆସୁଛନ୍ତି। ରାକେଶକୁ ଆମର ଡେଙ୍ଗୁ ଆସୁଛି କହିଲା ଅଛି। ମୁଁ ତ ଏବେ ଜଷ୍ଟ ବାହାରିଲି, ଦେଖିଲା ବେଳକୁ ଡୁଗୁଲି ରାସ୍ତା ଉପରେ ଶୋଇଛି। ଦେଖିବା ଡୁଗୁଲି କଣ କରୁଛି। କୁଚି କୁଚି ଡୁଗୁ। ଡୁଗୁଲି ଆମର ଗେଲା ହେଇକି ଶୋଇପଡ଼ିଲାଣି ଏଠି। ତ ଆମର ରାକେଶ କୁଆଡେ ଗଲା କି? ଅପେକ୍ଷା କରୁଛି ତ ଆସିଲା ପରେ ବାହାରିବ। କୁଆଡେ ଗଲା କିରେ? ଏପଟେ ନାହିଁ, ଏପଟେ ବି ନାହିଁ।
ଆରେ ରେ ରେ ରେ, ଆରେ ହେ, ଇଏ କ'ଣ ଧରିକି ଆଇଲାଣି ଆଜି ପଲସର N 160। ହଉ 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 ରେ ପୁଅ, କ'ଣ ବେ ଚଷମା ଗଳେଇଛୁ? କହୁଛି ନା ଚଷମା ଏଇଥିପାଇଁ ଗଳେଇছে, ପୋକ ଗଳି ପଡ଼ିବ।
ସ୍କାମ୍ କରିସାରିଲାଣି ମୋ ସହିତ, ବୁଝିଲ ନା? ମତେ କହିଲା ଓଲ୍ଡ ଟାଉନ ବୁଲିବୁ, ଟୋଟାଲ ଦଶହରା ବୁଲି ବାହାରିଛୁ ଆଉ ନାଇଁ ରେ। ହଉ ହଉ, ଠିକ ଅଛି ରେ ପୁଅ, ଠିକ ଅଛି, ହଉ ହଉ। ତ ଏଇଟା ହେଲା ଆମର ସାମନ୍ତରାୟପୁର ପୂଜା କମିଟି। ତ ମୁଁ ଏଠିକି ଅଲରେଡି କାଲି ଆସିଥିଲି, ଆପଣମାନଙ୍କୁ ଦେଖେଇଛି ମଣ୍ଡପଟା। ଆମର ରାକେଶ ଭାଇଙ୍କ ଗାଡ଼ିଟା ଏଇଠି ରହିଲା। ତ ଏଇଟା ଆମର ମଣ୍ଡପ। ଦି ଜଣ ଆସୁଛୁ ଦର୍ଶନ ପାଇଁ। ଏବେ ଆମେ ବାହାରିବା। ପୂଜା ତ ଚାଲିଛି। ଏବେ ଆମେ ମାନେ ବାହାରିବା କୋଉଠିକି? ଶିଶୁପାଳଗଡ଼ ଛକ। ବଢିଆ। ଆରେ ଖାଲି ତ 9 ୱାଟ ମାରି ଦେଇଛନ୍ତି ଆଉ କଣ। ରୋଟର ଗୋଟେ ଲଗେଇ ଦେଇଥିଲେ ବି ଭଲ ହେଇଥାନ୍ତା, ଭଲ ହେଇଥାନ୍ତା। ଏମିତି ଆଉ ଗାଡ଼ିଟା ଏଇଠି ରଖିଛନ୍ତି। ଆମର ଭୋଳାନାଥଙ୍କର ପୂଜା ଆଜି ଆରମ୍ଭ।
ହେଲେ ଆମର ସାତସାହି ମା ଠାକୁରାଣୀ ଦେଖିପାରୁଥିବେ। ସାତସାହି ମା ଠାକୁରାଣୀଙ୍କ ପାଖରୁ ଆମେ ବିଦାୟ ନେବା, ଆଗକୁ ଯିବା। ତ ଆମେ ବାହାରିଲା ପରେ ଆମେ ଯିବା ଅଢେଇବାଙ୍କ ଛକ। ଅଢେଇବାଙ୍କ ଯିବା ଆଗରୁ ଆମେ ଯିବା କୋଉଠିକି? ରଥଖଳା ମଣ୍ଡପ। ଏବେ ରଥଖଳା ଏବେ ଆମର ଛୋଟ କୁନି ଦୁର୍ଗା ହେଇଛନ୍ତି, ସେଠିକି ଯିବା। ଗୋଟେ ହାଟଟା ନା, ଏପଟେ ଗାଡି ପୁରେଇ ଠିଆ ହେଇଥିବ ଘଣ୍ଟା। ଏପଟେ ଆମର ଚାନ୍ଦୁଆ ଫାନ୍ଦୁଆ ମାରିକି ଛିନଛତ୍ର କରିଦେଇଛନ୍ତି। ଆଉ ଦେଖିପାରୁଥିବେ, ଏପଟେ ମା ଦୁର୍ଗାଙ୍କର ଗୋଟେ ସୁନ୍ଦର ପ୍ରତିମାଟିଏ ରହିଛି। ଏୟାରଫୋର୍ସ ର ଗେଟ୍ କରାହେଇଛି ଆମର ଏଇଟା, ଏୟାରଫୋର୍ସ ଲାଇନ୍ ଗେଟ୍। ଟିକେ ମେଢ ଦେଖି ସାରିଲା ପରେ ଏବେ ଜଗନ୍ନାଥଙ୍କର କିଛି ଗୋଟେ ରୂପ ହେଇଥିବ ଏଠି। ଭାରତୀ ମଠ ସାହି, ଏଇଟା ହଉଛନ୍ତି ଭାରତୀ ମଠ ସାହି। ଆଗରେ ଦେଖ, ଶ୍ରୀ ଚୈତନ୍ୟ ହେଇଛନ୍ତି ଭାରତୀ ମଠ ସାହିରେ। ଶ୍ରୀ ଚୈତନ୍ୟଙ୍କ ରୂପ କରାହେଇଛନ୍ତି। ଏଇଟା ଶ୍ରୀ ଚୈତନ୍ୟଙ୍କ ରୂପ ନୁହଁ, ସୁଦାମାଙ୍କର ରୂପ। ଶ୍ରୀକୃଷ୍ଣ ତାଙ୍କ ପାଦ ଧୋଇ ଦଉଛନ୍ତି। ମାଙ୍କର ସନ୍ଧ୍ୟା ପୂଜା ଚାଲିଛି, ହୋମ ଚାଲିଛି ମାଙ୍କର, ପୂଜା ଆରମ୍ଭ ହଉଛି ତ ପର୍ଦା ପଡୁଛି। ଟୋଟାଲି ପାର୍ଲାମେଣ୍ଟ ଏଠିକି ଠିକ। ଏପଟେ ଦେଖନ୍ତୁ, ଲାଇଟ୍ ଗେଟ୍ରେ ପାର୍ଲାମେଣ୍ଟ ଅଛି। ନାରେ ପାର୍ଲାମେଣ୍ଟ ଏଇଠି ଦେଖିବ, ମାଙ୍କର ଦର୍ଶନ କରିବ। ତାଙ୍କର ହେଲା 76ତମ ଶାରଦୀୟ ଅଭିଯାନ 76 ବର୍ଷ ପୂର୍ତ୍ତି ହେଇଛି ଏ ବର୍ଷ। ଏପଟକୁ ଗଲେ ଆମେ ଯିବା ଡାକବଙ୍ଗଳା ଛକ ଆଗରେ ଆଉ ଗୋଟେ ମେଢ ଅଛି, ଏପଟେ ସିଧା ପଳେଇବା। ଆଉ ସେପଟେ ଯାଇ ସିଧା ବାହାରିବା କୋଉଠି କହିଲୁ? ସେପଟେ ସିଧା ବାହାରିବା ଏଠି କୋଉଠି କହିଲୁ ଆମର? ସେପଟେ ନାଇଁ, ସେପଟେ ସିଧା ଚାଲିବା ଗୋସାସୁର ଛକରେ ବାହାରିବା। ସାଇଡ। ରାଧାକୃଷ୍ଣ ହେଇଛନ୍ତି, ମସ୍ତ ବି ଲାଗୁଛନ୍ତି। ଚାଲ ସିଧା ଚାଲ, ଆଗରେ ଦୁର୍ଗା ଦେଖିକି ସେପଟେ ପଳେଇବା। ନା, ଏ ଗୋଟେ ଦିନରେ କଭର କରିଦେ, ରାତି 10ଟା ସୁଦ୍ଧା କଭର ହେଇଯାଇଛି। ସମୟ ଆସିଗଲାଣି 9:17। ଆମେ ତରତରିଆ ଭାବରେ ବୁଲୁଛୁ।
ଯିବନି ନା ବଡ଼ ବଡ଼ ଆଉ ଗୋଟେ ଦିନ ଦେଖିବା, ନହେଲେ ଯିବା। ଟାଇମ୍ ବି ହବନି। ଦେଖ, ଆମର ଏଠି ବି ମୀନା ବଜାର ପଡିଛି। ଦେଖିପାରୁଥିବେ, ଟୋଟାଲ ମୀନା ବଜାର ପଡିଛି ହ୍ୱାଇଟ୍ ପ୍ୟାଲେସ୍ ପାଖରେ। ଆଉ ଆମର ଏଠି ବସ୍ ଷ୍ଟାଣ୍ଡ କାମ ଚାଲିଛି। ବସ୍ ଷ୍ଟାଣ୍ଡ କାମ କେବେ କମ୍ପ୍ଲିଟ୍ ହେବ କିଏ ବି ଜାଣିନାହାନ୍ତି। ଏଇଟା ହଉଛି ଶ୍ରୀ ଲିଙ୍ଗରାଜ ବସ୍ ଟର୍ମିନାଲ। ଏପଟେ ଦେଖନ୍ତୁ, କାମ ଚାଲିଛି। ସବୁଠୁ ବଡ ବସ୍ ଟର୍ମିନାଲ ହବ ପିଏଚପିଟିର। ଏକ୍ଜାକ୍ଟଲି। ଛୋଟିଆ ମଣ୍ଡପଟା ବଢିଆ ସୁନ୍ଦରିଆ ହେଇଛି। ଦୁର୍ଗା ହେଇଛନ୍ତି ବା ଏଇଠି ହବ ଏଟା। ଆଗରୁ ଏଠି ହର ପାର୍ବତୀ ମୂର୍ତ୍ତି ହଉଥିଲା। ଏବେ ଆମେ ଦେଖିବା ପାଇଁ ଯାଉଛୁ ଏଠି ମା ଦୁର୍ଗାଙ୍କ। ଏଇଟା ଦେଖିବା। ମା ଦୁର୍ଗାଙ୍କ ମୂର୍ତ୍ତି ରହୁଛନ୍ତି। ମାଙ୍କ ମୂର୍ତ୍ତି ପଳେଇଲା। ହଉ ତାହେଲେ ଆମର ଏଠି ମେଲୋଡି ଚାଲିଛି।
ପ୍ରଶାସନ ମନ୍ଦିରକୁ ବିଜୟ କରନ୍ତି। ତେବେ ସମସ୍ତେ ଗୋଟେ ହରିବୋଲ ଦେବା, ହୁଳହୁଳି ଦେବା, ସମସ୍ତେ କହିବା, ବୋଲ ପ୍ରଭୁ ଲିଙ୍ଗରାଜ ମହାପ୍ରଭୁ କି।
ଆମର ବୁଲି ସାରିଲେଣି। ସାଗରେଶ୍ୱର ଛକ, ବାରିପିଲାଇ ଏପଟେ ବୁଲି ସାରିଲେଣି। ଏବେ ଆମର ଶ୍ରୀରାମଙ୍କର ମୂର୍ତ୍ତି ଆଗରେ ଦେଖା ହେଉଛନ୍ତି ଲାଇଟ୍ରେ। ଇଏ ହେଉଛନ୍ତି ଆମର ତିନି ମୁଣ୍ଡିଆ ଚାନ୍ଦି ମେଢ଼। ହଁ ବା।
ଏଟା ଗାଡି ଥୋଇକି ଆସିକି ଦେଖିବା।
ମାଦଳ ଆସିବ ଆଗର। ପଛରେ ଆମର ଓଲ୍ଡ ଟାଉନ ଚାନ୍ଦିମେଢ଼ ହୁଏ। ଆଉ ଆଗକୁ ଆମେ ଯାଉଛେ। ଆଗକୁ ଗଲା ପରେ ଏବେ ପୂଜାପଣ୍ଡା ସେବାୟତ ସମିତି ଯୋଉ ରହୁଛି, ସେଠି ହର ପାର୍ବତୀ ମେଢ ହେଇଛନ୍ତି, ଯୋଉଟା କି ଭୂତ ବଙ୍ଗଳା କରାଯାଇଛି। ଆରେ ବାବୁ, ଗାଡି ଷ୍ଟାର୍ଟ କେମିତି କଲ? ଦେ ଚାଲ। ଇଏ ଆମର ବଡ ନିଯୋଗର ଲାଇଟ୍ ଗେଟ୍ ଆପଣଙ୍କର ସାମ୍ନାରେ ରହୁଛି।
ଏଇଠି ଦେଖ।
ତ ଏଇଟା ଆମର ଭୂତ ବଙ୍ଗଳା ଦେଖିପାରୁଥିବେ। ହର ପାର୍ବତୀ ପଟେ।
କାମ ବୁଲୁଛି ତ। ଆଉ ଏଇଟା ଆମର ବଡ ଜଗର ମୂର୍ତ୍ତି। ଆଗରେ ଚାଲନ୍ତୁ ଦେଖିବା କୁଲା ଆଉ ଏଥିରେ ତିଆରି ହେଇଛି ଆମର କଣ ସପ।
କୋଉଥିରେ?
କୁଲା ସପରେ ତିଆରି ହେଇଛି ଇଏଟା ଗେଟଟା। ଏବେ ଅନୁକୂଳ ହଉଛନ୍ତି କଳସୀ ଦିବ କଳା। ଇଏ ଚାନ୍ଦି ମେଢ ନୁହନ୍ତି, କିନ୍ତୁ ଜରି ତାରକସି ମେଢ କରାହେଇଛି, ଯୋଉଟା କି ବହୁତ ସୁନ୍ଦର ଦେଖାଯାଉଛି। ଆରେ, ଅରିଜିନାଲ ଚାନ୍ଦି ମେଢ ଭଳିଆ ଦେଖାଯାଉନି? ନା, ସେଇ ଯୋଉ ଆମର ମହାଦେବ ମେଢ ରହିଛି। ନାଇଁ ରେ, ଏଇଟାରେ ଏଇ ଯୋଉ ଦେଖିକି ଆସିଲେ ହର ପାର୍ବତୀ ଜଳନ୍ଧର ବଧ ଯୋଉ ପୂଜା କମିଟି କରୁଛନ୍ତି। ଇଏ ହେଲେ ଆମର ତ ଇଏ ହଉଛନ୍ତି ଆମର ବଡେଇବାଙ୍କ ପୂଜା କମିଟିର ମୂର୍ତ୍ତିଟା ଆପଣଙ୍କୁ ଦେଖେଇଦେବି। ତ ମୁଁ ଏବେ ଅଛି ବଡେଇବାରେ ବୁଲୁଛୁ। ଆରେ, ସେ ସିଂହ ମୁହଁରେ ଦିଟା ଲାଇଟ୍ ଲଗା ହେଇଛି ରେ, ନାଲିଆ ଲାଇଟ୍ ଦେଖିପାରୁଛନ୍ତି ମୂର୍ତ୍ତି। ମାଙ୍କ ମୂର୍ତ୍ତି ଦେଖି ସାରିଲା ପରେ ଆମେ ଯାଉଛେ ପୁଣି ରିଟର୍ନ। ଏ ରିଟର୍ନ ଆମେ ଯିବା କୁଆଡେ କହିଲୁ? ରବି ଟକିଜ ଯିବା। ତ ସମୟ ଆସିଗଲାଣି 9ଟା ବାଜି 36 ମିନିଟ୍। ତେବେ ଏବେ ଆମେ ଯାଉଛେ ରଥଖଳା, କାରଣ ରଥଖଳା ଆମର ରାକେଶ ଭାଇ ଦେଖି ପାରିନଥିଲା। ସବୁଠୁ ଠିକ ମୂର୍ତ୍ତି ଆଉ ମାଙ୍କ ମୂର୍ତ୍ତି ସବୁଠୁ ବଜାର ନୁହଁ, ରଥଖଳାରେ। ତ ଇଏ ଆମର ବର୍ତ୍ତମାନ ଆମେ ଯାଉଛନ୍ତି ରବି ଟକିଜ। ରବି ଟକିଜରେ ଆମେ ରବି ଟକିଜ ବ୍ୟବସାୟୀ ସଂଘ ଦୁର୍ଗା ପୂଜା ସମିତି ବ୍ୟବସାୟୀ ସଂଘର ଇଏ ହେଲା ଆମର ଲତିକା କନଭେନସନ, ଯୋଉଟା ଆଗରୁ ରବି ହଲ୍ ନାଁରେ ଜଣାଥିଲା, ଏବେ ରବି ହଲ୍ ହିଁ ବନ୍ଦ ହେଇଯାଇଛି। ଆଉ ଏଠି ମାଙ୍କର ଗୋଟେ ସ୍ପେଶିଆଲ ଭୋଗ ବାହାରେ, ବର୍ତ୍ତମାନ ତ ନାହିଁ। ଇଏ ମାଙ୍କର ତାକୁ ଦର୍ଶନ କରିଦେଇକି ଫେରିବା କଥା ଆଉ। ମାଙ୍କ ଦର୍ଶନ କରିଦେଲେ।
ଚାନ୍ଦି ମେଢ ନା କଣ?
ନା, ସୋଲ ମେଢ। ଆଜ୍ଞା, ସବୁ ବର୍ଷ ଆଙ୍କର ଦୁତିକିଆ ଗେଟ୍ ହୁଏ, ସେମିତି ଦୁତିକିଆ ଗେଟ୍। ଏ ଲାଇଟ୍ ଟା ଟିକେ ଭଲ ଲାଗୁଛି, ଆଖି କୁଲ ଲାଗୁଛି। ସବୁ ବର୍ଷ ବଡ ତୋରଣ ହୁଏ। ସାଇଡ ଚାଲ, ସାଇଡ ଚାଲ। ଖାଇବ? ଟଙ୍କପାଣି ରୋଡ, ମା ଟଙ୍କପାଣି ରୋଡ ପୂଜା କମିଟି, ବ୍ରହ୍ମେଶ୍ୱର ମଣ୍ଡପ। ଏଇଟା ବ୍ରହ୍ମେଶ୍ୱର ଛକ, ଏଇଟା ବ୍ରହ୍ମେଶ୍ୱର ଗେଟ୍। ଏଇଟା ମାଙ୍କର ମୂର୍ତ୍ତି। ଭିତରକୁ ଯିବା, ଦର୍ଶନ କରିବା। ଏଠି ରହୁଛନ୍ତି ମାଙ୍କ ଫଟୋ। ମୁଁ ଅଛି ବର୍ତ୍ତମାନ ଟଙ୍କପାଣି ରୋଡ ଯିବା। ମାଙ୍କ ଦର୍ଶନ କରିବା। ତ ଏତେ ବୁଲାବୁଲି ପରେ ଆମେ ଆସିଲୁ ମୋ ଘର ପାଖକୁ। ତ ଏବେ ମୋତେ ଆମର ରାକେଶ ଭାଇ ଛାଡ଼ିଲେ, ଏବେ ସେ ଯିବେ ଘରକୁ। କାଲିଠୁ ପୁଣି ଡ୍ୟୁଟି। ଆଉ ବେଷ୍ଟ ଅଫ୍ ଲକ୍, ଚାଲ ଡ୍ୟୁଟି। ହଉ ଚାଲେ, ମୋତେ କଲ୍ କରିବୁ ଆଉ।